ଜଗିକି ପୁରା ରହିଛି। ଠାକୁର ଆମର ଆସିଛନ୍ତି, ଦେଖନ୍ତୁ। Hi friends, welcome back to the channel. ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ସବୁ କାମ ମାନେ ସାରି, ମିଷ୍ଟି ପୁରା କାଲି ରାତିରେ ଯେତେବେଳେ ମୁଁ ଝୋଟି କରୁଥିଲି, କହିଲା, "ମାମା, ମୁଁ ଆଜି ଶୋଇବାନି ରାତିରେ, ଆଜି ଶୋଇବାନି?" ମୁଁ କହିଲି, "ହଁ, ଶୋଇବା।" କହିଲା ଆଉ ମୁଁ କହିଲି, "ତୁ ଜଲ୍ଦି ଶୋଇପଡ଼, ସକାଳୁ ଉଠିକି ଦେଖିବୁ, ବଢ଼ିଆ ଜିନିଷଟେ ଦେଖିବୁ, ସକାଳୁ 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 ଭଲ ଜିନିଷ ଦେଖିବୁ।" ତ ସିଏ ସେଇ ଲାଗି ପୁରା ଜଲ୍ଦି ଶୋଇପଡ଼ିଥିଲା। ସକାଳୁ ପୁରା ଏଇନି ଜଲ୍ଦି ଜଲ୍ଦି ଉଠିକି ପୁରା ଦେଖିବ ବୋଲି ତା ବ୍ୟସ୍ତ ପୁରା ଚିତା ଦେଖିବ ବୋଲି। ହେଲମେଟ୍, ହେଲମେଟ୍ ମୁଣ୍ଡି। ହଁ, ତ ଆଜି ଦେଖ, ପ୍ରଥମ ଥର ଆଜି ଶାଢ଼ୀ ପିନ୍ଧିଛି। ବହୁତ ଦିନ ପରେ ଶାଢ଼ୀ ପିନ୍ଧା ହେଇଛି। ମାନେ ଆଜି ଯେହେତୁ ଗୁରୁବାର ଓଷା, ଆଜି ଆମର ଓଷା ହେଉଛି ଗୁରୁବାର ଓଷା, ତ ସେଥିପାଇଁ ଝୋଟି ଫୋଟି ସବୁ ପଡ଼ିଯାଇଛି। ତ ଆମର ଝୋଟି ଫୋଟି ସବୁ ପଡ଼ିଯାଇଛି। ଆଉ ଘରେ ତ, ଗାଁରେ ତ ଏଇପଟରେ ଆସିବ। ଗାଁରେ ତ ପୁରା ଭଲସେ ହେଉଥିବ, କାହିଁକିନା ଗାଁରେ ହିଁ ହୁଏ ପୂଜା, ଯେହେତୁ ଗୁରୁବାର ଓଷା, ଠାକୁର ବସନ୍ତି। ଗାଁରେ ଆଜି ବଢ଼ିଆ ପୂଜା ହେବ, ମା ପୂଜା କରିବେ। ନର୍ମାଲ ଠାକୁରଙ୍କୁ ସେମିତି ପୂଜା କରିଦେବୁ, ଝୋଟି ଫୋଟି ଟିକେ ପକେଇବା କଥା। ଆଉ ଧନିଆ ଚଢ଼ିଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା କରିସାରିଲେ ତାପରେ ଆପଣମାନଙ୍କୁ ଦେଖାଯାଉଛି। ତ ଗାଁରେ ଥିଲେ କେତେ ବଢ଼ିଆ ହେଇଥାନ୍ତା। ସକାଳୁ ସକାଳୁ ଉଠି ଏସବୁ ଜିନିଷ କେତେ ବଢ଼ିଆ ଲାଗେ। ଓଷା ଫୋଷାରେ, ଓଷା ଫୋଷା ପର୍ବପର୍ବାଣୀରେ ବହୁତ ଭଲ ଲାଗେ ଗାଁ ମାନଙ୍କରେ। ଗାଁରେ ହିଁ ବହୁତ ସୁନ୍ଦର ଲାଗେ। ସେସବୁ ଜିନିଷ କୋଉଠୁ ଆଉ ମିଳିବ ଏଠି? ଆଜି ଯେହେତୁ ଗୁରୁବାର, ପୁରା 5ଟା ମାନେ ଆମର ଗାଁରେ ଯେତେବେଳେ ମାନେ ଘରେ ଥିଲି, ବୋଉ ମାନେ ମୋ ବୋଉ ହେରିକା ସବୁ, ବୋଉ ହେରିକା ପୁରା 3ଟା ରାତିରୁ ଉଠିକି ପୁରା ପୂଜା ଫୂଜା କରନ୍ତି। ଆଉ ମୋତେ ବି ବହୁତ ଭଲ ଲାଗେ, ଯେହେତୁ ସେତେବେଳେ ମୁଁ ବି ପୁରା ତାଙ୍କ ସାଙ୍ଗରେ ଉଠିଯାଏ ଆଉ ମୋ ବୋଉ ସାଙ୍ଗରେ ବସିକି ତାପରେ ଏଇ ଯେଉଁ ସବୁ ପକାନ୍ତି, ତା ପୂର୍ବ ଦିନରୁ ସବୁ କାମ ସରିଯାଇଥାଏ, ଏଇ ଝୋଟି ଫୋଟି ପକେଇବା। ତ ସକାଳୁ ସକାଳୁ, ହଁ। ତ ଆଜି ହଜବେଣ୍ଡ ତ ରହିଛନ୍ତି ଏବେ ଟିକେ ଫୁଲ ଯେହେତୁ କାଲି ମିଳିଲାନି, ତ ଆଜି ଫୁଲ ସକାଳୁ ସକାଳୁ ମିଳେ। ତ ଆଜି ଫୁଲ ଯାଇଛନ୍ତି ଆଣିବା ପାଇଁ। ଫୁଲ ନେଇ ଆସିଲେ ତାପରେ ପୂଜା ବି ପୂଜା କରିଦେବୁ। ପୂଜା କାଲି ବାସ୍ ହେଇଯିବ, ସରିଲା। ହଁ। ମୁଣ୍ଡ ପୁରା ଧୁଆ ହେଇଛି, ଓଦା ଅଛି ପୁରା, ସେଥିଲାଗି ଏଟାକୁ ବାନ୍ଧି ଦେଇଛି। ଶୁଖିଗଲେ ତାପରେ ଟିକେ ଖୋଲିଦେବା। ଆଉ ନହେଲେ ପୁରା ଥଣ୍ଡା ତା ଭିତରେ ଏଠି ଛାଡ଼ୁନି ହେଲା। ତ ଚାଲନ୍ତୁ ଫ୍ରେଣ୍ଡ, ମିଷ୍ଟିକି ଆଗେ ତାକୁ ଗାଧେଇ ଦେଇକି, ତାକୁ ଟିକେ ଖୋଇ ଦେଇକି ରେଡ଼ି କରିଦେବା। ସେ ସ୍କୁଲ ଯିବ ଆଜି। ସ୍କୁଲ ଯିବ ନା? ତ ଦେଖନ୍ତୁ, ଏଠି ମୁଁ ସବୁ ରେଡ଼ି କରିସାରିଲିଣି ପୂଜା କରିବା ପାଇଁ।
ଏବେ ମୁଁ ପୂଜା ଷ୍ଟାର୍ଟ କରୁଛି। ମିଷ୍ଟି ଆଉ ହଜବେଣ୍ଡ ଦୁଇ ଜଣ ପଳେଇଲେଣି। ହଜବେଣ୍ଡ ତାକୁ ମିଷ୍ଟିକି ସେଇଠି ସ୍କୁଲରେ ଛାଡ଼ି ଦେଇକି ସେ ଅଫିସ୍ ପଳେଇଯିବେ, କାହିଁକି ନା ଯେହେତୁ ଫୁଲ ଫୁଲ ସବୁ ଦେଇ ଦେଇକି ମୋତେ ତାପରେ ସେ ଗଲେ ଏବେ। ତ ଘରେ ତ ଆମର ପୁରା ଆଜି ଠାକୁର ବସିଥିବେ, ସବୁ ପ୍ରକାର ଯାହା ବି ହେଲେ ଘରେ ମାନେ ମା ବହୁତ ସବୁ କରିଥିବେ। ମଣ୍ଡା ଫଣ୍ଡା ପିଠା ହୁଏ, ବହୁତ କିଛି ହୁଏ। ଆଉ ସେଥିପାଇଁ ମୁଁ ବାସ୍ ଏମିତି ନର୍ମାଲ୍ ଯେତିକି ଠାକୁରଙ୍କୁ ଏମିତି ପୂଜା ଟିକେ ଭଲସେ ଝୋଟି ଫୋଟି ପକେଇକି, ଯେହେତୁ ଏଠି ଓଷା କରିଛି ତ ସେଥିପାଇଁ ଟିକେ ଭୋଗ ଫୋଗ ଦେଇକି ଠାକୁରଙ୍କୁ ବାସ୍ ପୂଜା ଟିକେ କରିଦେଲି, ବାସ୍ ସରିଲା ମୋର। ଆଉ ହଜବେଣ୍ଡ ମିଷ୍ଟିକ୍ ନେଇକି ସ୍କୁଲରେ ଛାଡ଼ି ଦେଇକି ସେ ଅଫିସ୍ ଯାଇଛନ୍ତି। ତ ସେମାନେ ଆସିଲା ବେଳକୁ 12:30 ବେଳକୁ ଆସିବେ, ଏକାଥର ମିଷ୍ଟିକୁ ଧରିକି ସ୍କୁଲରୁ ପଳେଇ ଆସିବେ। ତ ମୁଁ ଏବେ ପୂଜା ମୋର ସରିଗଲା। ଯେହେତୁ ସକାଳୁ ମୁଁ ଉଠିଗଲିଣି, ବହୁତ ଜଲ୍ଦି ଆଜି ଉଠି ପଡ଼ିଥିଲି, ସବୁ କାମ କରିଦେଇଥିଲି ସକାଳୁ ସକାଳୁ। ଆଉ ଯେହେତୁ ବାସ୍ ଠାକୁର ପୂଜା ଖାଲି ବାକି ଥିଲା ମୋର, ଆଉ ସବୁ ରେଡ଼ି କରିଦେଇଥିଲି। ଫୁଲ ଟିକେ ନଥିଲା, ସେଥିପାଇଁ ମୁଁ ୱେଟ୍ କରିଥିଲି। ଫୁଲ ହଜବେଣ୍ଡ ନେଇକି ଆସିଲା ପରେ ତାପରେ ଯାଇକି ମୁଁ ପୂଜା ଷ୍ଟାର୍ଟ କରିଦେଲି। ଆଉ ଏବେ ଟାଇମ୍ ତ ବର୍ତ୍ତମାନ ହେଇଗଲାଣି ଆସିକି 9ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଘରେ ତ ଆମର ପୂଜା ହେଇଥିବେ ଭଲସେ। ତ ଦେଖିବା ଏବେ ଯାଇକି ପୂଜା ସରିଲା ପରେ ତାପରେ ମୁଁ ଲଞ୍ଚର ବି ଖାଇବା ଫାଇବା ବନେଇବି। ଯେହେତୁ ମିଷ୍ଟି ବି ପଳେଇ ଆସିବ 12:30 ବେଳକୁ ନା, ତ ମୋତେ ସବୁ କାମ ବି ତା ପୂର୍ବରୁ ସାରିବାକୁ ପଡ଼ିବ। ତ ଚାଲନ୍ତୁ, ଏଠି ପୂଜା ସରିଗଲା। ତ ଏବେ ମୁଁ ଯାଇକି ମା ବୃନ୍ଦାବତୀଙ୍କ ପାଖରେ ସେଠି ଭୋଗ ଲଗେଇବି। ତ ଚାଲନ୍ତୁ, ଏବେ ମୁଁ ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ତ ମୋର କେରଳରେ ଏମିତି ହିଁ ମୁଁ ଆଜି ଠାକୁରଙ୍କୁ ବସେଇଲି ମାଣବସା ଗୁରୁବାର। ଆଜି ବହୁତ ସୁନ୍ଦର ଦିନଟିଏ। ତ ମୋର ହିଁ ପୂଜାଟା ବହୁତ ମାନେ ଭଲରେ ଭଲରେ କରିଦେଲି ଆଉ ବହୁତ ଭଲ ବି ଲାଗିଲା ଆଜି। ତ ଆଜିର ମାଣବସା ଗୁରୁବାର କେମିତି, ଆଜିର ଭିଡ଼ିଓ ଯଦି ଭଲ ଲାଗିବ ଆପଣମାନଙ୍କୁ, ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ହଁ, ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଏବେ ପୂଜା ଫିନିଶ୍, ପୂଜା ସରିଗଲା। ମୁଁ ଯେତିକି ମାନେ କରିପାରିବି ସେତିକି ହିଁ କରିଛି। ମାନେ ଠାକୁରଙ୍କୁ ବାସ୍ ମନରୁ ହିଁ ଭକ୍ତି କଲେ ଠାକୁର ନିଶ୍ଚିତ ଶୁଣନ୍ତି। ବାସ୍ ମୋ ଇଏରେ ମୁଁ ଯେତିକି ପାରିଲି ପୂଜା କରିଦେଲି। ସେଠି କଳସ ବସେଇଛି। ଯେଉଁ ଗୁଆଟା ମୁଁ ପୂଜା କରେ ଠାକୁରଙ୍କ ପାଖରେ ସବୁବେଳେ, ଲକ୍ଷ୍ମୀଙ୍କ ପାଖରେ, ତ ସେଇ ଗୁଆଟାକୁ ରଖିକି ପୂଜା କରିଦେଲି। ତ ସରିଗଲା ଏବେ ପୂଜା। ତ ଚାଲନ୍ତୁ ଯିବା। ଖରା ମାନେ ହେଲାଣି ପ୍ରବଳ। ତ ପୂଜା ତ ସରିଗଲା। ତାପରେ ହଜବେଣ୍ଡ ବି ମିଷ୍ଟିକି ତାଙ୍କର ନେଇକି ସ୍କୁଲ, ସେ ତାଙ୍କର ଆଜି ରହିଥିଲେ ଯେହେତୁ ଘରେ ଥିଲେ, ନେଇକି ସ୍କୁଲ ଛାଡ଼ିକି ତାକୁ ତାପରେ ସେ ତାଙ୍କର ଅଫିସ୍ ପଳେଇ ଯାଇଛନ୍ତି। ଆସିବେ ଯାଇକି ସବୁ ଦୁଇ ଜଣ ଯାକ ଆସିବେ 12:30ରେ। ତା ପୂର୍ବରୁ ମୋତେ ସବୁ ମାନେ ତାଙ୍କୁ ତ ଖାଇବା ରୁଟି ଆଜି ଆଳୁ ତରକାରୀ କରିଦେଇଥିଲି ଆଳୁ ସକାଳୁ ସକାଳୁ, ତ ସେ ଦୁଇ ଜଣ ଖାଇକି ଗଲେ। ଆଉ ମୋର ବି ତ ଆଜି ରୁଟି ଖାଇବାର ଅଛି, ଭାତ ବି ଖାଇବାର ନାହିଁ ଯେହେତୁ, ବାସ୍ ରୁଟି ଆଉ ସେମାନଙ୍କ ପାଇଁ ଭାତ ବନେଇବି, ତା ସହିତ ଡାଲମା କରିଦେବି। ଆଉ କ'ଣ କରିବି ଦେଖିବା, ଦହି ଫହି ବାଇଗଣ, ଦହି ବି ଅଛି, ବାଇଗଣ ଦହି ବାଇଗଣ କରିଦେବି ନହେଲେ ଆଜି ଲଞ୍ଚରେ। ଆଉ ସେମାନେ ଦୁଇ ଜଣ ଆସିବେ, ତ ମୁଁ ଏବେ ଯାଇକି କରିଦିଏ ଖାଇବା ପିଇବା ରେଡ଼ି ବନାଏ, ମାନେ ବନେଇବା ପାଇଁ ରେଡ଼ି କରେ। ଜଲ୍ଦି ଜଲ୍ଦି କାମ ସାରିଦେବା। ଖରା ବି ବହୁତ ଜୋର ହେଲାଣି। ମାନେ ଆଜି ମୁଣ୍ଡ ଯେହେତୁ ମାନେ ଧୁଆ ହେଇଛି, ମୁଣ୍ଡ ପୁରା ମାନେ ଝାଳ ବି ଏପଟରେ ବହୁଛି ପ୍ରବଳ, ଏପଟରେ ମୁଣ୍ଡ ଧୁଆ ହେଇଛି ଓଦା, ମାନେ ଲାଗୁଛି ମୁଣ୍ଡ ପୁରା କରି ମୁଣ୍ଡ କ'ଣ ହେଇଗଲାଣି, ସେମିତି ପୁରା ଲାଗୁଛି ଏ ଖରା ପାଇଁ। ତ ଫ୍ରେଣ୍ଡସ୍, ମୋତେ ଆଉ ଗୋଟେ କଥା ହେଲା, ମୋତେ ବହୁତ ଶାଢ଼ୀ ପିନ୍ଧିବାକୁ ବହୁତ ପସନ୍ଦ, ମାନେ ବହୁତ ଭଲ ଲାଗେ ଶାଢ଼ୀ ପିନ୍ଧିବା ପାଇଁ। ତ ଛୋଟବେଳେ ମୁଁ ସବୁବେଳେ ଛୁଆବେଳେ ଖେଳିଲା ବେଳେ ସବୁବେଳେ ବୋଉ, ମୋ ବୋଉ ଶାଢ଼ୀ ଆଣିକି ପିନ୍ଧିକି ଖେଳୁଥାଏ।
ଆଉ ସେତେବେଳେ ମାନେ ଏମିତି ଖେଳେ ସବୁବେଳେ। ମୋ ନନା ଯିଏ, ମୋ ଭାଇ, ସେ ସବୁ ମାନେ ଫଟୋ ଉଠେଇକି ବି ରଖିଛି, ଏପର୍ଯ୍ୟନ୍ତ ସେ ଫଟୋ ଅଛି। ମାନେ ଛୋଟବେଳେ ମୁଁ ଏତେ ମାନେ ଶାଢ଼ୀ ପିନ୍ଧିବାକୁ ମୋତେ ପସନ୍ଦ ଏତେ ଯେ ମୁଁ ଶାଢ଼ୀ ପିନ୍ଧିକି ଖେଳେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଲା, ଶାଢ଼ୀ ପିନ୍ଧିଲେ ମୋତେ ଟିକେ କାମ ମୁଁ କରିପାରେ ନା, ମାନେ ଫାଷ୍ଟ କଥା ସେଥିପାଇଁ ମାନେ ପିନ୍ଧେନି ଏଠି। ନହେଲେ ଏମିତିରେ କିଛି ପୂଜା ଫୂଜାରେ ଏଇଠି ପିନ୍ଧିଦିଏ। ଆଉ ଗାଁରେ ତ ଘରକୁ ଗଲେ ଯେତେବେଳେ ଶାଶୁ ଘରେ ତ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ବହୁତ ପସନ୍ଦ ମୋତେ ଯେହେତୁ, ଆଉ ପିନ୍ଧେ। ଆଉ ସବୁବେଳେ ମୋତେ ସେଇଟା ବହୁତ ଭଲ ଲାଗେ ପିନ୍ଧିବା ପାଇଁ ଶାଢ଼ୀ, ସେଥିପାଇଁ ଘରେ ବହୁତ ଭଲ ଲାଗେ। ଆଉ ଏଇଆ ଟିକେ ମାନେ କାମ ଫାମ କରି, ମାନେ କାମ ଯେହେତୁ ତ ଗାଁରେ ତ ଯାହା ବି ହେଲେ କାମ ତ କରିବାକୁ ପଡ଼ିବ। କାମ ମାନେ ଏଇଆ ମାନେ କରିବାକୁ ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇଆ ମାନେ ଶାଢ଼ୀ ପିନ୍ଧିଲେ ମୋତେ ଲାଗେ ଯେମିତି କିଏ ଗୋଟେ ବାନ୍ଧିକି ଧରିଲା ଭଳିଆ। ତ ଗୋଟେ ମାନେ କିଛି କାମ କରିବୁ ସ୍ଲୋ ସ୍ଲୋ ମାନେ ଲାଗି କରିପାରେ ନା, ଜଲ୍ଦି ଜଲ୍ଦି କରିପାରେ ନା କାମ। ତ ସେଇଟା ଗୋଟେ ମୋର ବହୁତ ବଡ଼ ପ୍ରୋବ୍ଲେମ୍, ମାନେ ସେଇଟା ହୁଏ ନା। ନହେଲେ ବାକି ଶାଢ଼ୀ ପିନ୍ଧିଲେ ପୁରା ମସ୍ତ ଲାଗେ ମୋତେ, ବହୁତ ଭଲ ଲାଗେ ଶାଢ଼ୀ ପିନ୍ଧିବାକୁ। ତ ସେଇଟା କାମ ଟିକେ କରିବାକୁ ଟିକେ ସ୍ଲୋ ହୁଏ ସେଥିପାଇଁ। ଆଉ ଡ୍ରେସ୍ ପିନ୍ଧିଲେ ପୁରା ଫଟାଫଟ କାମ ମୋର ସାଙ୍ଗେ ସାଙ୍ଗେ ପୁରା, ମାନେ ଅଧଘଣ୍ଟା ଘଣ୍ଟାରେ ସବୁ କାମ ଫିନିଶ୍। ଏଇଟା ଗୋଟେ ମାନେ କ'ଣ ପାଇଁ କେଜାଣି ସେଇଟା ହୁଏ, ତ କ'ଣ କରିବା। ତ ଆଜି ସେଥିଲାଗି ଶାଢ଼ୀ ତ ପିନ୍ଧି ଦେଇଛି ଆଜି। ତାପରେ ଦେଖିବା କାମ, ମାନେ ଏବେ ତ ପିନ୍ଧିଛି ଆଉ ବହୁତ ସକାଳୁ ପୁରା ପିନ୍ଧିଲିଣି ପୁରା ଯେହେତୁ। ଆଉ ଭାବୁଛି କାମ କଲାବେଳେ ଖୋଲିକି କରିବାକୁ ପଡ଼ିବ, ଫଟାଫଟ କାମ ସାରିବାକୁ ପଡ଼ିବ। ମିଷ୍ଟି ଆସିବ 12:30 ସୁଦ୍ଧା, ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ତ ଆଜି ଶାଢ଼ୀ ପିନ୍ଧିଛି, କେମିତି ଦେଖାହେଉଛି ନିଶ୍ଚିତ ଭାବରେ କମେଣ୍ଟରେ କହିବେ କେମିତି ଲାଗୁଛି ଶାଢ଼ୀ। ଏଇ ଶାଢ଼ୀଟା ମାନେ ମୁଁ ଯେତେବେଳେ ଫାଷ୍ଟ ଗାଁରେ ଯେତେବେଳେ ମାନେ ଓଷା କରିଥିଲି, କ'ଣ ସେଇଟା ସୁଦଶା ବ୍ରତ, ଗୁରୁବାର ଓଷାରେ ସୁଦଶା ବ୍ରତ ଯେଉଁଟା, ସେଇଟା ମାନେ ଫାଷ୍ଟ କଲେ ଏମିତି ନୂଆ ଶାଢ଼ୀ। ତ ଏଇଟା ମୋ ଶାଶୁ ମା ମାନେ ମା ଆଣିଥିଲେ ମୋ ପାଇଁ ଏଇ ଶାଢ଼ୀଟା। ତ ମୋତେ ଦେଇଥିଲେ, କହିଲେ ଏଇଟା ସବୁବେଳେ ନେଇଯା, ଯେଉଁଠି ମାନେ ବାହାରେ ରହିଲେ, କହିଲେ ଗୁରୁବାର ଯେତେବେଳେ ଓଷା ଫୋଷା କରିବୁ ତ ଏଇଟା ପିନ୍ଧିବୁ। ତ ସେଥିପାଇଁ ଏଇଟା ସବୁବେଳେ ଓଷା କଲେ ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧେ ଓଷାରେ। ତ ଏମିତି ତ ନର୍ମାଲରେ ଜାଣିଥିବେ, ଶାଢ଼ୀ ତ ସମସ୍ତଙ୍କୁ ପିନ୍ଧିବାକୁ ବହୁତ ପସନ୍ଦ ଶାଢ଼ୀ ଆମର। ତ ସେଇ ଏଇଆ ହେଲା କଥା। ତ ଚାଲନ୍ତୁ ଏବେ ଫଟାଫଟ କାମ କରିଦେବା। କାମ ସରିଲା ପରେ ତାପରେ ଯାଇକି ଯେଉଁ କଥା। ତ ପୂଜା ତ ଆଜି ସରିଗଲା, ପୂଜା ଠାକୁର ବସିଗଲେ, ଘରେ ପୁରା ବସିଥିବେ, ଘରେ ପୂଜା ହେଇଥିବ ଭଲ ଭାବରେ। ପୁରା ପୂଜା ଘରେ ସବୁ ପୁରା କ'ଣ ପିଠା ଫିଠା ହୁଏ ଠାକୁରଙ୍କ ପାଖରେ, ବହୁତ ଭଲ ଭାବରେ ଘରେ ପୂଜା ହୁଏ। ତ ମୁଁ ଚାଲିଲି ଏବେ କାମ ଷ୍ଟାର୍ଟ କରିଦେବା। ତ ମିଷ୍ଟି ତାର ଆଜି କ'ଣ କରୁଛି ନା, ଖାଲି ଏଇ ଫୁଲ ଆଉ ଇଏକୁ ଯେଉଁ ଝୋଟି ପଡ଼ିଛି ସୀତାକୁ ଖାଲି ତା ଜଗିକି ବସିଛି। ଖାଲି କହୁଛି ଏଇ ମାଡ଼ିବନି, ପୁରା ଏମିତି ହିଁ କହୁଛି, କେହି ମାଡ଼ିବନି ଆକୁ, କେହି ଲିଭେଇବନି, ପୁରା ଏମିତି ଜଗିକି ବସିଥିଲା। କହିଲା ମୁଁ ଯିବିନି ସ୍କୁଲ ଆଜି। କହିଲି ଯାହା, ଏଇଟା ମୁଁ ଅଛି, ମୁଁ ଜଗିଥିବି, କିଛି ହେବନି, ତୁ ଯା ଆସିବୁ। କହିଲା ନା, ଆଜି ଲକ୍ଷ୍ମୀ ମାଆଙ୍କ ପୂଜା, ମୁଁ ଯିବିନି ସ୍କୁଲ, ଯଦି ଯିବି ନ୍ୟୁ ଡ୍ରେସ୍ ପିନ୍ଧିକି ଯିବି ସ୍କୁଲ। ଲକ୍ଷ୍ମୀ ମାଆଙ୍କ ପୂଜା ସେ ଜାଣି ସକାଳୁ ସକାଳୁ ଉଠିକି ଆଜି ପୁରା ମୋତେ ସକାଳୁ ସକାଳୁ ଉଠିକି କହୁଛି ମୋତେ ଗାଧେଇ ଦିଅ ଆଗେ ଜଲ୍ଦି, ପୂଜା ଆଜି। ତ ଚାଲ ତ ଏବେ କାମ ଫଟାଫଟ କରିଦେବା, ତାପରେ କଥା ପୂଜା।